ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଗାମୀ ସାଧାରଣ ନିର୍ବାଚନ ଲାଗି ରାଜନୈତିକ ପରିସ୍ଥିତି ସରଗରମ ହୋଇପଡ଼ିଛି। ଏନେଇ ବିଜେଡି ମୁଖ୍ୟ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ପଞ୍ଚାୟତଠାରୁ ଆରମ୍ଭ କରି ଜୋନ୍ ଏବଂ ବ୍ଲକ ସ୍ତରରେ ଘନ ଘନ ଦଳୀୟ ସଭା ସମ୍ମିଳନୀ ଆୟୋଜନ କରାଯାଉଥିବା ଲକ୍ଷ୍ୟ କରାଯାଉଛି। ଆଜି ବାଲିଅନ୍ତା ପଞ୍ଚାୟତ ସାପ୍ତାହିକ ହାଟ ପଡ଼ିଆରେ ଜୟଦେବ ନିର୍ବାଚନ ମଣ୍ଡଳୀ ବିଜେଡି ସଂଗଠନର 16 ନମ୍ବର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଦଳୀୟ ସମାବେଶରେ କମଳ ଅଧ୍ୟକ୍ଷତା କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ବିଜୟୀ କରାଇ ଅଧିକ ସମର୍ଥନ ହାସଲ କରିବା ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିପାଇଁ ୱାର୍ଡ ଏବଂ ପଞ୍ଚାୟତ କମିଟି ସ୍ତରରେ ନିଯୁକ୍ତ ପଞ୍ଚାୟତ ସଭାପତି, ଛାତ୍ର ନେତା ଏବଂ ଯୁବନେତାମାନଙ୍କ ଗୁରୁଦାୟିତ୍ୱ ରହିଛି। ଦଳୀୟ କାର୍ଯ୍ୟ ପ୍ରକ୍ରିୟାକୁ ଅଧିକ ସୁଦୃଢ଼ କରିବା ନେଇ ଦଳୀୟ ଶୃଙ୍ଖଳା ପରିଧି ଭିତରେ ଏକାଗ୍ରତା ପୂର୍ବକ କାର୍ଯ୍ୟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ ବୋଲି କହିଥିଲେ। ଏହି କର୍ମୀ ସମ୍ମିଳନୀରେ ଜୟଦେବ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବରଦା ପ୍ରସନ୍ନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ ନିର୍ବାଚନ ଭଳି ଚଳିତ ନିର୍ବାଚନରେ ବାଲିଅନ୍ତାଠାରୁ ବାଲିପାଟଣାବାସୀଙ୍କ ଅକୁଣ୍ଠିତ ସମର୍ଥନ ସଦା ପ୍ରଶଂସନୀୟ ହେବ ବୋଲି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ବାଲିଅନ୍ତା ସରପଞ୍ଚ କୃଷ୍ଣକେଶବ ଆପଟ ଶତାଧିକ ସମର୍ଥକଙ୍କ ଗହଣରେ ଆସି ବିଜେଡି ପ୍ରମୁଖ କମଳକୁ ସମର୍ଥନ ଜଣାଇଥିଲେ। ନୂତନ ଯୋଗଦାନ ଅବସରରେ ଉଭୟ ପଞ୍ଚାୟତ ଜନପ୍ରତିନିଧିଙ୍କୁ ପର୍ଯ୍ୟବେକ୍ଷକ ଶ୍ରୀ ପଟ୍ଟନାୟକ ଏବଂ ବିଜେଡି ମୁଖ୍ୟ କମଳକୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ମିଳନୀ ଶତାଧିକ ମହିଳା ମଣ୍ଡଳ ସମେତ ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସଭାପତି ରବୀନ୍ଦ୍ର ରାଉତରାୟ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୁନମୁନ ଲେଙ୍କା, ବାଲିଅନ୍ତା ବ୍ଲକ ବିଜେଡି ସଭାପତି ପ୍ରଦୀପ୍ତ ଜେନାମଣି, ବାଲିପାଟଣା ବ୍ଲକ ସଭାପତି କିଶୋର ଜେନା, 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ମଙ୍ଗରାଜ ବେହେରା, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ବାଲିପାଟଣା ଜିଲ୍ଲା ପରିଷଦ ପବିତ୍ର ମୋହନ ପଟେଲ, ଗଙ୍ଗାଧର ମଲ୍ଲିକ, ସୁକନ୍ୟା ସେଠୀଙ୍କ ସମେତ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ବ୍ଲକ ଉପାଧ୍ୟକ୍ଷା ଇତିଶ୍ରୀ ଜେନା, ଗଙ୍ଗାଧର ମାହାରୀ, ପୂର୍ବତନ ସରପଞ୍ଚ ତପନ ପରିଡ଼ା, ସନାତନ ଦଳ ବେହେରା, ସୌମ୍ୟରଞ୍ଜନ ରାଉତରାୟ, ଯୁବ ସଭାପତି ବିଜୟ କୁମାର ମୁଦୁଲିଙ୍କ ସମେତ ଉଭୟ ବାଲିଅନ୍ତାରୁ ବାଲିପାଟଣା ଜୋନ୍ର ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ବିଭିନ୍ନ ରାଜସ୍ୱ ଗ୍ରାମ, ପଡ଼ା, ୱାର୍ଡ, ସର୍ବୋପରି ବୁଥସ୍ତରୀୟ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ।